ଗତ 4 ମାସ ତଳେ ବେଙ୍ଗାଲୁରୁକୁ ଯାଇ ଏକ ଘରୋଇ ସଂସ୍ଥାରେ ପ୍ରବାସୀ ଶ୍ରମିକ ଭାବରେ କାର୍ଯ୍ୟରତ ଥିବା 25 ବର୍ଷର ଯୁବକ ଗିରିରାଜ ବଣୁଆଙ୍କ ବେଙ୍ଗାଲୁରୁଠାରେ ଟ୍ରେନ୍ ସହ ଧକ୍କା ହୋଇ ମୃତ୍ୟୁବରଣ କରିଥିବା ଘଟଣା ଅଞ୍ଚଳରେ ଏକ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଗୁରୁବାର ରାତିରେ ଏକ ବିମାନ ଯୋଗେ ମରଶରୀର ବିଶାଖାପାଟଣା ପହଞ୍ଚି ଶୁକ୍ରବାର ଆମ୍ବୁଲାନ୍ସ ଯୋଗେ ଜୟପାଟଣା ବ୍ଲକ ଅନ୍ତର୍ଗତ ପ୍ରଜାନାଗଫେଣୀ ଜନ୍ମମାଟିକୁ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ଅନ୍ତିମ ସଂସ୍କାର କରାଯାଇଥିଲା। 4 ମାସ ତଳେ ପ୍ରଜାନାଗଫେଣୀ ଗ୍ରାମର ଗୌରଚନ୍ଦ୍ର ବଣୁଆଙ୍କ ଏକମାତ୍ର ପୁତ୍ର ଗିରିରାଜ ବଣୁଆ କର୍ମସଂସ୍ଥାନ ପାଇଁ ବେଙ୍ଗାଲୁରୁକୁ ଯାଇଥିଲେ। ସେଠାରେ 15 ଦିନ ତଳେ ଏକ ଘରୋଇ ସଂସ୍ଥାରେ କାର୍ଯ୍ୟରେ ଯୋଗ ଦେଇଥିଲେ। ଗତ ମଙ୍ଗଳବାର ସନ୍ଧ୍ୟାରେ କୌଣସି କାର୍ଯ୍ୟବଶତଃ ଟ୍ରେନ୍ ଲାଇନ୍ କଡ଼ରେ ବୁଲୁଥିବା ଅବସ୍ଥାରେ ଏକ ଟ୍ରେନ୍ ସାଙ୍ଗରେ ଧକ୍କା ହେବା ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଗାଁକୁ ଖବର ଆସିବା ପରେ ପରିବାର ଲୋକେ କଳାହାଣ୍ଡି ଜିଲ୍ଲା ପ୍ରଶାସନକୁ ଶବ ଆଣିବାରେ ସହଯୋଗ ଭିକ୍ଷା କରିଥିଲେ। ତଦନୁରୂପ ଆଦିବାସୀ ସଂଘ ଓ ଲାଞ୍ଜିଗଡ଼ ବିଧାୟକ ମଧ୍ୟ ପ୍ରଶାସନକୁ ଜଣାଇଥିବା ସୂଚନା ମିଳିଛି। ପରେ ମୃତକଙ୍କ ବାପା ଗୌରଚନ୍ଦ୍ର ବଣୁଆ, କୋକସରା ବ୍ଲକ ବୋବ୍ରିଆ ଗ୍ରାମର ତାପସ ଦଳପତି ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ସେନା ବିଭାଗ ଜମ୍ମୁ କାଶ୍ମୀରରେ କାର୍ଯ୍ୟରତ ବିଷ୍ଣୁ ବଣୁଆ ଶବ ଆଣିବା ପାଇଁ ସମସ୍ତ ପ୍ରକାର ସହଯୋଗ କରିଥିବା ପ୍ରକାଶ। ବାପା ଗୌର ଧାର କରଜ କରି ବିମାନ ଯୋଗେ ପୁଅର ମୃତ ଶରୀରକୁ ସାଥୀମାନଙ୍କ ସହଯୋଗରେ ଆଣିଥିବା ଜଣାପଡ଼ିଛି। ମୃତ ଶରୀର ଗାଁକୁ ପହଞ୍ଚିବା ପରେ ଏକ ଶୋକାକୁଳ ପରିବେଶରେ ଅନ୍ତିମ ସଂସ୍କାର କରାଯାଇଥିଲା। ସ୍ଥାନୀୟ ସମାଜସେବୀ ସତ୍ୟନାରାୟଣ ଅଗ୍ରୱାଲ ଆର୍ଥିକ ସହାୟତା ଯୋଗାଇଥିବା ବେଳେ ଆଦିବାସୀ ସଂଘ ସଭାପତି ମନୋଜ ପାତ୍ର, ଦକ୍ଷିଣ ଓଡ଼ିଶା ଆଦିବାସୀ ସଂଘ ସଭାପତି ଗଙ୍ଗାଧର ମାଝୀ, ସମାଜସେବୀ ଶେଷଦେବ ବେହେରା ପ୍ରମୁଖ ପରିବାର ଲୋକଙ୍କୁ ଧୈର୍ଯ୍ୟ ରଖିବାକୁ ସାନ୍ତ୍ୱନା ଦେଇଥିଲେ ମଧ୍ୟ ଗିରିରାଜର ଚିତା ସାଙ୍ଗରେ ପରିବାର ପ୍ରତିପୋଷଣର ସ୍ୱପ୍ନ ଚୁରମାର ହୋଇଯାଇଥିଲା।
ଧନୀରାମ ବାଣୁଆ, ଗୌରଚନ୍ଦ୍ର ବାଣୁଆ।
ଆପଣଙ୍କର ଯେ ଖରାପ ହେଇଛି, ଆପଣଙ୍କର କେନ୍ ଲାଗବେ?
ମୋର ପୁଅ ଲାଗେ ଆଜ୍ଞା।
କେନ୍ତା ଖରାପ ହେଲେ?
ତ ମୋତେ ପୋଷବା ଲାଗି ବେଙ୍ଗଲୁରୁ ଯାଇଥିଲା।
କେବେ ଯାଇଥିଲେ?
ଯାଇଥିଲା ଆଜ୍ଞା, ଏଇଟା ଗୋଟେ 4 ମାସ ଖଣ୍ଡେ ହେଲା। 4 ମାସ ଖଣ୍ଡେ ହେଲା ସେ ମୋତେ ପୋଷବା ଲାଗି ଯାଇଥିଲା। ତ ସେ ମୋତେ କିଛି ଗୋଟେ ତା ଜୀବନ ସେବାରେ ଅନେକ ଦେଉଥିଲା। ତ କେନାଡ଼େ ପରେ ଶାଗ ପନିପରିବାର କି କ'ଣ ଘିନିକି ବୋଲା ରେଟ୍ରେ ପିଟି ହେଇ ସେ ପଠେଇଗଲା।
ସରକାର କାଣା କହିବା ଲାଗି ଚାହୁଁଛନ୍ତି?
ମୋ ସରକାର କାଣା ଜଣାବାର ଅଛି ଆଜ୍ଞା, ମୋର ଗୋଟେ କିଛି ଗୋଟେ ଆପଣଙ୍କର ତରଫରୁ କିଛି ଗୋଟେ ଦେବେ ବୋଲି ମୋର ଆଶା। ଆଉ ମୁଁ କେମିତି ଚଳିବି ଆଜ୍ଞା ନହେଲେ?
ଆଜ୍ଞା, ଆପଣଙ୍କର ପରିଚୟ କହିବେ?
ମୋର ନାଁ ସତ୍ୟନାରାୟଣ ଅଗ୍ରୱାଲ, ଏ ସରିଗୁଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ।
କାଣା କହିବେ, ବର୍ତ୍ତମାନ ଆଜି ଯେନ୍ ନାଗଫେଣୀରେ ଦାଦନଙ୍କ ମୃତ୍ୟୁ ହେଇଛି ଉପରେ ଆପଣ କାଣା କହିବା ଲାଗି ଚାହୁଁଛନ୍?
ଏ ବିଷୟରେ ମୁଇଁ କହିବାକେ ଚାହୁଁଛେ, ଏ ଅଞ୍ଚଳର ଶହ ଶହ ସଂଖ୍ୟାରେ ପିଲାମାନେ ସବୁ ଦାଦନ ଖଟବାକେ ଯାଉଛନ୍ ଆଉ ସେଠାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍, ଯେନ୍ଟାକି ସେଠାନେ ମୃତ୍ୟୁବରଣ କରୁଛନ୍। ଆମର ଏ ମଙ୍ଗଳବାର ଦିନ ସନ୍ଧ୍ୟାରେ ଆମ ନାଗଫେଣୀର ଆମର ଯେନ୍ ଦୁର୍ଘଟଣାଟା ବାଙ୍ଗାଲୋରରେ ଟ୍ରେନ୍ ଦୁର୍ଘଟଣାରେ ହେଲା, ଆର୍ ସେ ତାର ଡେଡ୍ ବଡି ବର୍ତ୍ତମାନ ବାଙ୍ଗାଲୋରରୁ ଫ୍ଲାଇଟ୍ ଦ୍ୱାରା ବିଶାଖାପାଟଣାମ ପହଞ୍ଚିଲା। ବିଶାଖାପାଟଣାମରୁ ଏୟାରପୋର୍ଟରେ ତାକେ ଆଣିବା ପାଇଁ ଆମ୍ବୁଲାନ୍ସର ବ୍ୟବସ୍ଥା କରିକି ସେ ଡେଡ୍ ବଡି ବର୍ତ୍ତମାନ ନାଗଫେଣୀକେ ପହଞ୍ଚିବା ଉପରେ ଅଛି। ଆଜି ଆମର ଅଞ୍ଚଳରେ ଯେନ୍ ଦାଦନ ଖଟିବାକୁ ଯାଉଛନ୍, ସରକାର ତରଫରୁ ଯଦି ଏ ଅଞ୍ଚଳରେ ରୋଜଗାରର ପନ୍ଥା ଯଦି ହେତା ବେଲେ ଆମର ଏ ଅଞ୍ଚଳର ହଜାର ହଜାର ପିଲାମାନେ ବାଙ୍ଗାଲୋରକେ, ଚେନ୍ନାଇକେ ଯେନ୍ ଦାଦନ ଖଟି ଯାଉଛନ୍, ତାର ପାଇଁ ସରକାର ବିଚାର କରିବାର କଥା। ଏବଂ ଏ ଯେନ୍ ପିଲା ଦୁର୍ଘଟଣା, ଟ୍ରେନ୍ ଦୁର୍ଘଟଣାରେ ତାର ମୃତ୍ୟୁବରଣ କରିଛେ, ସେ ତାର ପରିବାରର ଜଣେ ହିଁ, ତାର ବାପା ମାର ଜଣେ ହିଁ ପୁଅ, ସେ ରୋଜଗାରକ୍ଷମ ଥିଲା, ତାର ଦ୍ୱାରା ହିଁ ସେ ତାର ପରିବାର ଭରଣ ପୋଷଣ ହେଉଥିଲା। ଏଣୁକରି ମୁଇଁ ପ୍ରଶାସନକେ, ଜିଲ୍ଲାପାଳ ମହୋଦୟকে ଅନୁରୋଧ କରୁଛେ ଯେ ତାର ପରିବାରକେ ସରକାରୀ ସାହାଯ୍ୟ ଦିଆଯାଉ।
ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।